ତୋ କଥା ଭାରି ମନେ ପଡୁଛି। ମୋ ସ୍ତ୍ରୀ ବହୁତ ବଡ଼ ଟେନସନ୍ ହେଲା, ବହୁତ ବଡ଼ ଟେନସନ୍ ଭାଇ। ପୁରା ଟାଇମ୍ ହେଇଗଲାଣି ଆସି। ଏବେ ଚେକିଂ ଫେକିଂ ସବୁ ସରିଗଲା, ଡାଇରେକ୍ଟ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିକି ବସିକି ଡାଇରେକ୍ଟ ଭୁବନେଶ୍ୱରକୁ ଲ୍ୟାଣ୍ଡ ହେବ। ତୋ କଥା ଭାରି ମନେ ପଡୁଛି। ମୋ ସ୍ତ୍ରୀକି ଛାଡ଼ିକି ଆସିଛି ନା, ତା ଟିକେ ମନେ ପଡୁଛି, ଗୀତ ଗାଇଦେଲି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆଉ ଏଇ ଆଖି ବି ତତେ ଖୋଜୁଛି, ହଁ ତତେ ହିଁ, ଖାଲି ତତେ ମୁଁ ଭଲ ପାଉଛି। କେଉଁ ସିଙ୍ଗର କିଏ ଏମିତି ଗାଇବ? ମୁଁ ଯେମିତି ଗାଉଛି, ଘରେ ନଥିବ ମୁଁ ଯେମିତି ଗାଉଛି। ଆଗକୁ ଗୀତ ଫୀତ ଗାଇକି ଛିନଛତ୍ର କରାହବ। ଗୋରିଲୋ ତୋ ପ୍ରେମରେ ଛିନଛତର ଛିନଛତର। ଯାହା ମୋ ସ୍ତ୍ରୀ ଏଇ ବ୍ଲଗ୍ ଦେଖିକି ପୁରା ଖୁସି ହେଇଯିବ। ତାକୁ ମୁଁ ଏତେ ଭଲ ପାଉଛି, ତା କଥା ଭାରି ମନ ପକାଉଛି, ମନ ଦୁଃଖରେ ଗୀତ ବି ଗାଇସାରିଲିଣି। ତ ଗରମା ଗରମ ଖାଇବା ଏବେ ପଳେଇ ଆସିଲା। ଏବେ ପୁରା ନାଦି ଖିଆ ହେବ। ରୁଟି, ଡାଲି, ଚିକେନ୍ ତନ୍ଦୁର, ପନିର ବଟର ମସଲା, ପିଆଜ ସାଙ୍ଗରେ ନେମ୍ବୁ, ନେମ୍ବୁ ସାଙ୍ଗରେ ପିଆଜ। ତ ପୁରା ଗରମା ଗରମ ଖାଇବା ରେଡ଼ି ହେଇକି ଅଛି। ପୁରା ନାଦିକି ଖାଇବି, ପୁରା ଭିଡ଼ି ଦେବି, ପୁରା ଟେଷ୍ଟି ଜଣାପଡ଼ୁଛି। ଏକ ଶଳା ସବୁଥିରେ ପ୍ରବଳ ତେଲ, ପ୍ରବଳ ମସଲା। ଖାଲି କେମିତି ଶଳାଟା ଖାଇକି ହଜମ କରୁଛନ୍ତି ଶଳା, କେଉଁ ମେସିନ୍ ପାଇଛନ୍ତି କେଜାଣି। ଆମେ ବି ଚଲେଇଦେବା।
କାଟୁଛି ଭାଇ।
କେବଳ ଆର୍ମି ଗାଡ଼ି ଦେଖ, ମାଗାଜିନ୍ ଲୋଡ୍ କରନ୍ତି, ମାନେ କିଏ ବି ବୁଲିଲା ଫକା ଟଙ୍କା ପୁରେଇ ଦେବ ଏକାଥରେ। ଫାଇନ୍ ମାନେ 30-40 ଜଣ ଭିତରେ ବସିବ। ତ ଫାଇନାଲି ଆମର ମୁମ୍ବାଇ ଆସିବାର ଗସ୍ତ ଏବେ ସମ୍ପୂର୍ଣ୍ଣ ହେଲା। ଆଉ ଆମେ ଯେଉଁ କାମ ପାଇଁ ଆସିଥିଲୁ, ସେଇଟା ବି କାମ ବି ହେଇଗଲା ଭଲରେ, ଠିକ୍ଠାକ୍। ତ ଏବେ ଆମେ ବାହାରିଲୁ ମୁମ୍ବାଇରୁ ଭୁବନେଶ୍ୱର। 3ଟା କେତେଟା, ସରି, 2:40ରେ ଫ୍ଲାଇଟ୍ ଅଛି। ଏବେ ହେଇଗଲାଣି ଗୋଟେ ପାଖାପାଖି ହେଇଗଲାଣି। ତ ଏବେ ଯାଇ ଭିତରେ ବୋର୍ଡ଼ିଂ ଫୋର୍ଡ଼ିଂ କରିକି, ଚେକିଂ ଫେକିଂ କରିକି ଭିତରେ ବସିବା, ତାପରେ ବାହାରିବା। ଆଉ ଗଲାବେଳେ ଗୋଟେ ଅଲଗା ଫ୍ଲାଇଟ୍ରେ ଯିବୁ ବୋଲି ଭାବିଥିଲୁ, ବଟ୍ ଟାଇମ୍ଟା ମ୍ୟାଚ୍ ହେଲାନି। ସେ ଏୟାର ଏସିଆରେ ଆସିଥିଲୁ, ସେଇ ଏୟାର ଏସିଆରେ ହିଁ ଯିବୁ। ଭିସ୍ତାରା ଟାଇମ୍ଟା ଟିକେ ସନ୍ଧ୍ୟାବେଳେ ରହିଲା ଲେଟ୍ରେ। ଆଉ ତ ବାହାରିବୁ ଏବେ। ଆଉ ଚାଲ ଭିତରୁ ଯିବା, ଚେକିଂ ଫେକିଂ କରିବା। ଆଉ ଏୟାର
ତୋ ପ୍ରେମ ଗଳିରେ ପାଦ ଦେଲା ପରେ ମନ ନାହିଁ ଆଉ ମୋ ଆୟତରେ। ତୋ ପ୍ରେମ ଗଳିରେ ପାଦ ଦେଲା ପରେ ମନ ନାହିଁ ଆଉ ମୋ ଆୟତରେ। କେବେ ତୁ
ତ ଅଲରେଡ଼ି ହୋଟେଲରୁ ଚେକ୍ ଆଉଟ୍ କରିକି ଏୟାରପୋର୍ଟକୁ ପଳେଇ ଆସିଥିଲୁ, କିନ୍ତୁ ଗୋଟେ ବହୁତ ବଡ଼ ଗଡ଼ବଡ଼ି ହେଇଗଲା।
କାଲିଠୁ ହେଉଛି, କାଲି ରାତିରେ ହେଉଛି।
କାଲି ରାତିରୁ ଟେନସନ୍ ଚାଲିଛି। ଦିନରେ ସବୁ ଠିକ୍ଠାକ୍ ହେଲା, ରାତିରୁ ଖାଲି ଟିକେ ଟେନସନ୍ ଚାଲିଛି। କ'ଣ ଗଡ଼ବଡ଼ି ହେଲା ନା, ଟର୍ମିନାଲ୍ ଆମେ 1କୁ ଯିବା ତ ଯେଉଁଠି ଫ୍ଲାଇଟ୍ ଥିଲା ପାଇଁ ଟର୍ମିନାଲ୍ 2କୁ ପଳେଇ ଆଇଲୁ। ଫେର ଆମେ ଭାବିଲୁ ଟର୍ମିନାଲ୍ 2କୁ ତ ପଳେଇ ଆସିବୁ, 1କୁ ପଳେଇ ସାଙ୍ଗେ ସାଙ୍ଗେ, ବଟ୍ ଏଇଠୁ ସେ 6 କିଲୋମିଟର ବୁଲି ବୁଲିକି।
ଡୋମେଷ୍ଟିକ୍ ନା ଫ୍ଲାଇଟ୍?
ଜି, ଡୋମେଷ୍ଟିକ୍। ତ ଫେର ଆମେ ଟର୍ମିନାଲ୍ 2କୁ ଏଖଣା ଗାଡ଼ିରେ ବସିକି ଯାଉଛୁ, ସେଠୁ ଫ୍ଲାଇଟ୍ ଧରିବା। ଆଉ ଟର୍ମିନାଲ୍ 1 ପଳେଇଥିଲୁ, ସରି, 2 ପଳେଇଥିଲୁ। ଏଇଟା ହେଉଛି ଟର୍ମିନାଲ୍ 1। ତ ଟର୍ମିନାଲ୍ 2ଟା ବହୁତ ବଢ଼ିଆ ହେଇଥିଲା, କାରଣ ଏଇଟା ଇଣ୍ଟରନ୍ୟାସନାଲ୍ ଡିପାର୍ଚର୍ ରହୁଛି। ବହୁତ ବଡ଼ ଟେନସନ୍ ହେଲା, ବହୁତ ବଡ଼ ଟେନସନ୍ ଭାଇ। ପୁରା ଟାଇମ୍ ହେଇଗଲାଣି ଆସିକି ଫ୍ଲାଇଟ୍ ଛାଡ଼ିବା ଟାଇମ୍ରେ ଆମେ ଭୁଲରେ ବାଉଳାରେ ଟର୍ମିନାଲ୍ 2କୁ ପଳେଇଲୁ। ଫେର ତରତର ହେଇକି ଟର୍ମିନାଲ୍ 1, ସେ ଟ୍ୟାକ୍ସି ବାଲାଟା ଜାଣିପାରିଲାନି, ଆମେ ଭୁଲରେ ଟର୍ମିନାଲ୍ 2 ନେଇଗଲା। ଆଉ ଆମେ ତରତର ହେଇକି ଆସି ଟର୍ମିନାଲ୍ 1ରେ ଆସି ପହଞ୍ଚିଲୁଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ଲାଇଟ୍ ଧରିବା, ଫ୍ଲାଇଟ୍ ମିସ୍ ହେଇଯିବ। ଯିବା, ଏଣ୍ଟ୍ରି କରିବା ଏୟାରପୋର୍ଟ ଭିତରକୁ। ଜଲ୍ଦି ଜଲ୍ଦି ଫ୍ଲାଇଟ୍ ଧରିକି କେମିତି ଭୁବନେଶ୍ୱର ପହଞ୍ଚିଲେ ଗୋଟେ କାମ ସରିବ।
ମୋ ସଙ୍ଗୀତର ତୁ ସାତ ସୁରଟିଏ, ତତେ ପାଖେ ପାଇ ମନ ସବୁ ଭୁଲି ଯାଏ। ତୁ ପାଖେ ଥିଲେ ଲାଗେ ଦୁନିଆଟା ପର, ଇଚ୍ଛା ହଜିବାକୁ ତୋ ପ୍ରେମେ ବାର ବାର। ମୋ ଛାତିରେ ଢେଉ ଖେଳେ ତୋ ପ୍ରେମ ଜୁଆର, ତୋ ବିନା ଏକା ମୁଁ ମତେ କରିନେ ନିଜର ମୋ ଛାତି।
ବ୍ଲଗ୍ରେ ମୁମ୍ବାଇର ସବୁ ଯାକ ଯେତିକି ଆମେ ଜାଗା ବୁଲିଲୁ, ସବୁ ଦେଖା ହେଲା। ବାକି ଏୟାରପୋର୍ଟରେ ଆସିବା ଦିନ, ଫ୍ଲାଇଟ୍ରେ ଆଜି ଯିବା ଦିନ ସବୁ ଜିନିଷ ଦେଖାହେଲା।
ତ ବହୁତ ଭଲ ଭଲ ଭ୍ୟୁଜ୍ ଏତେ ଭ୍ୟୁ ମାନେ ଜିନିଷ ଗୁଡ଼ା ଆପଣ ଦେଖିବାକୁ ପାଇବେ। ତ ଏବେ ବ୍ଲଗ୍ଟି ଆଉ ଅଳ୍ପ ସମୟରେ ଏଇଟା ରହିବ, କାହିଁକିନା ୟା ପରେ ଖାଲି ଫ୍ଲାଇଟ୍କୁ ଏଣ୍ଟ୍ରି ଆଉ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କଲା ପରେ, ସୁଟ୍ କଲା ପରେ ବ୍ଲଗ୍ ଏଣ୍ଡିଂ ହେବ। ତାପରେ ଫେର ନେକ୍ସଟ ବ୍ଲଗ୍ ଆସିବ। ଆଉ ଏଇଟା ହେଉଛି ପୁରା ଏୟାରପୋର୍ଟର, ବହୁତ ବଡ଼ ଏୟାରପୋର୍ଟଟା, ଷ୍ଟାର ମାନଙ୍କ ଏୟାରପୋର୍ଟ। ତ ଏବେ ଚେକିଂ ଫେକିଂ ସବୁ ସରିଗଲା, ଡାଇରେକ୍ଟ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିକି ବସିକି ଡାଇରେକ୍ଟ ଭୁବନେଶ୍ୱରକୁ ଲ୍ୟାଣ୍ଡ ହେବ। 2 ଦିନ ବି ଭୁବନେଶ୍ୱର ଛାଡ଼ିକି ଆସିବାକୁ ଭଲ ଲାଗୁନି। ତ ଏଇଠି ଦେଖନ୍ତୁ, ଏପଟେ ଆମ ଫ୍ଲାଇଟ୍ ଲାଗିଛି ଏୟାର ଏସିଆ, ଆଉ ଏପଟେ ଇଣ୍ଡିଗୋ ଲାଗିଛି, କ୍ଲିୟର ଫଟୋ ଅଛି ତାର। ହେଲେ ଏଇଠି ଭ୍ୟୁଜ୍ ନେଇଯିବ
ଭାଇ।
ଏଇଠି ଭ୍ୟୁଜ୍ ନେଇଯିବ, କ୍ଲିୟର ଭ୍ୟୁଜ୍ଟା ଅଛି। ରେଡ଼ି, ଚାଲ।
अंतर्देशीय उड़ानों में मदिरा का सेवन करना और धूम्रपान करना वर्जित है। सभी एयर एशिया इंडिया के उड़ानों में electronic cigarettes, electronic pipes, personal vaporizers और सामान्य उपकरणों का उपयोग वर्जित है। सभी
किसी भी सहायता की आवश्यकता हो, हमारे ग्राउंड स्टाफ से संपर्क करें। एयर एशिया के साथ यात्रा करने के लिए धन्यवाद। आपका दिन सुखद रहे। Dear guest, welcome to Bhubaneswar. For your safety, please remain seated.
Bhubaneswar ଏବେ ପହଞ୍ଚିଗଲୁ ଏୟାରପୋର୍ଟରେ।
Usage of mobile phone is now permitted.
ତ ଏବେ ଆମେ ବାହାରିକି ଯିବା।
Please be careful while opening the overhead compartment. Kindly check your seat pocket and overhead compartment for any valuable items such as wallet, passport or electronic devices.
ହଁ, sorry. ଓ, ମନେ ନଥିଲା। Bhubaneswar ଆସି ପହଞ୍ଚିଗଲୁ। ତ ଆମ ମୁମ୍ବାଇ trip ଏବେ ଏଇଠି end ହେଲା।
It was pleasure having you on board today and we hope to see you again soon.
ବାକି ଏବେ ଏୟାରପୋର୍ଟରେ just land କଲୁ ଆଉ ଏବେ ବାହାରିକି ଯିବୁ ବାହାରକୁ ଆଉ।
Thank you for flying with Air Asia.
ଖୁସି ଲାଗୁଛି, କାମ ସବୁ successful.
Have a pleasant day ahead.
ହଁ, କାମଟା ସକ୍ସେସଫୁଲ୍ ହେଲା। ଯୋଉ
ଯାଇଥିଲୁ ବହୁତ ଟାୟାର୍ଡ, କିନ୍ତୁ କାମ ସକ୍ସେସଫୁଲ ହେଇଗଲା।
ଯୋଉ କାମ ପାଇଁ ଯାଇଥିଲୁ ସେଇଟା ସକ୍ସେସଫୁଲ୍ ହେଲା, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ତ ଅନ୍ଧାର ଅନ୍ଧାର ଭିଡ଼ିଓ ହେଉଥିଲା, ଲାଇଟ୍ ବଢ଼ିଆ ଆସିଲା।
देवियों और सज्जनों, आपकी सुविधा के लिए आप पीछे के द्वार से प्रस्थान कर सकते हैं।
ଏପଟେ ପଛପଟେ ଯିଏ।
Dear guests, for your comfort, The off exit.
ପଛପଟ ରାସ୍ତା ବି ଖୋଲିଗଲା।
Thank you and have a nice day.
ତ ଫାଇନାଲି ଏବେ ଫ୍ଲାଇଟ୍ ବାହାରକୁ ଯାଉଛୁ। ଭୁବନେଶ୍ୱର ପହଞ୍ଚିଗଲୁ। ଲାଇଟ୍ ନଥିଲା ପରେ ଅନ୍ଧାର ଅବାଗିଆ ଦେଖାଉଥିଲା, ଏବେ ଭଲ ଲାଇଟ୍ ଆସିଲା, କ୍ଲାରିଫାଇ ଭିଡ଼ିଓ ଆସୁଛି ଭଲ। ଏବେ ଦେଖିକି ଉଡ଼ିଯିବ। ସବୁ ଜିନିଷ ଆଇଲା ତ? ତ ବାହାରିଲୁ। ତ ବାହାରିଲୁ ଫ୍ଲାଇଟ୍ରେ, ଏବେ ବସିବୁ ବସ୍ରେ ଡାଇରେକ୍ଟ। ଏଇଠି ପୁରା। ଫ୍ଲାଇଟ୍ରୁ ଓହ୍ଲେଇକି ଆସି ଡାଇରେକ୍ଟ ବସ୍ରେ ବସିକି ଏୟାରପୋର୍ଟକୁ ବାହାରିଲୁ। ବେଳେବେଳେ ଯେଉଁ କଞ୍ଜେସନ୍ ଥାଏ ତାଙ୍କର ଇଏରେ, ସେଥିପାଇଁ ଫ୍ଲାଇଟ୍ରୁ ଓହ୍ଲେଇକି ବସ୍ରେ ଆସିବାକୁ ପଡ଼େ। ତ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁଣି, ଆମ ଡୋମେଷ୍ଟିକ୍ ଆରାଇଭାଲ୍ ଭୁବନେଶ୍ୱରର। ତ finally trip completed to Mumbai trip completed. ଆଉ ଏଇଠୁ ବ୍ଲଗ୍ ଆମର ଶେଷ ହେଉଛି ଆଉ ଟ୍ରିପ୍ ଶେଷ ହେଉଛି। ୱାର୍କ ମୋଡ଼ କମ୍ପ୍ଲିଟେଡ଼ ଆଉ ସକ୍ସେସଫୁଲ୍। ଆପଣମାନେ ଭଲ ପାଇବା ପାଇଁ ସବୁ ଜିନିଷ ଭଲ ହେଉଛି ଲାଇଫ୍ରେ। ଠାକୁରଙ୍କୁ ଡାକୁଛି ଆପଣମାନଙ୍କ ସମସ୍ତଙ୍କର ଭଲ ହଉ, ଆମର ବି ଏମିତି ଭଲରେ ଚାଲିଥାଉ। ତ ଏୟାରପୋର୍ଟରେ ବାହାରି ସାରିଲୁଣି। ସାନ୍ଭି ମ୍ୟାଡ଼ାମ୍ ଆମର ଭାରି ଏକ୍ସାଇଟେଡ଼ ଆମକୁ ଦେଖିକି। ଆରେ ବାବା, ଯାହା ହଉ। ପପୁ ସାର୍ ଆସିଛ, ଚାଲ ଚାଲ। ମ୍ୟାଡ଼ାମ୍ କୁଆଡ଼େ?
ଚାଲ ଚାଲ ସାନ୍ଭି ମ୍ୟାଡ଼ାମ୍। ତ ଆମ ଅଡି ଆସିକି ଲାଗିଯାଇଛି ଏୟାରପୋର୍ଟ ପାଖରେ। ସାନ୍ଭି ପୁରା ଏକ୍ସାଇଟେଡ଼ ହେଇକି ଅଛି। ଆମେ ଆସିଗଲୁ। ସାନ୍ଭି, ଖୁସି ତ ଏବେ? ଆଉ କାନ୍ଦ ବାହାରୁନି ତ? ମ୍ୟାଡ଼ାମକୁ ଯିବାକୁ ଭାରି କଷ୍ଟ ହେଲା, ସେଥିପାଇଁ ମ୍ୟାଡ଼ାମ୍ ଆସିକି ପୁରା ଗାଡ଼ି ପାଖରେ ଠିଆ ହେଇଛନ୍ତି। ରାଣୀ ସାହେବା। ଆଁ ହଁ ମ, ଆଉ କ'ଣ ଫୁଲ୍ ପ୍ୟାଣ୍ଟ ପିନ୍ଧି ଯିବି ନା କ'ଣ? ଗାଡ଼ି ପୁରା ରେଡ଼ି ହେଇକି ଅଛି ଟି। ବୋଉଲୋ, ଗାଡ଼ିଟା କ'ଣ ମୋର ଜଳୁଛି ପୁରା।